ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲେ ପରିବହନ ବିଭାଗର ଦୁଇଜଣିଆ ଏକ୍ସପର୍ଟ ଟିମ୍। ଗାଡ଼ିର ଫିଟନେସ୍ ଯାଞ୍ଚ ସହିତ କିପରି ଦୁର୍ଘଟଣା ଘଟିଲା ସେ ନେଇ କଲେ ତଦନ୍ତ। ବୌଦ୍ଧ ଖଲିଆପାଲି ଛକରେ ବନ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣାରେ ଟୁଇଷ୍ଟ। ଦୁଇ ଜଣ ପୋଲିସ କର୍ମଚାରୀ ଗୁଳି କରିଥିବା କହିଲେ ଆହତ ବନ କର୍ମଚାରୀ। ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ୟୁନିଟ୍ 1 ହାଟରେ ବିଏମ୍ସିର ଚଢ଼ାଉ। ତିନିଟି ହୋଲସେଲ ଦୋକାନ ସିଲ୍। ପୁଳା ପୁଳା ପ୍ଲାଷ୍ଟିକ ସାମଗ୍ରୀ ଜବତ। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। କୋରାପୁଟ କାକିରିଗୁମା ଉପସ୍ୱାସ୍ଥ୍ୟକେନ୍ଦ୍ରରେ ବିନା ଡାକ୍ତରରେ ଚାଲିଛି ଚିକିତ୍ସା। ରୋଗୀଙ୍କ ପାଇଁ କେବଳ ଫାର୍ମାସିଷ୍ଟ ହିଁ ସାହା ଭରସା। ଦିନକୁ ଦିନ ଦାନା ବାନ୍ଧୁଛି ଅସନ୍ତୋଷ। ଆଜି ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ 132ତମ ଜୟନ୍ତୀ। ଅବହେଳିତ ଅବସ୍ଥାରେ ଜନ୍ମମାଟି। ବାସସ୍ଥାନକୁ ରାଜ୍ୟ ସ୍ମାରକୀ ଭାବେ ଘୋଷଣା ସହିତ ପୁନରୁଦ୍ଧାର ଦାବି।